ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ବି ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଆମ ଛୁଆମାନଙ୍କର ଦେହ ଭଲ ନାହିଁ, ସେଇଥିପାଇଁ କ'ଣ କରିବା, ଚାଲିଛି ଏମିତି ହିଁ ଲାଗି ରହିଛି ପରିସ୍ଥିତି। ଆମର ବଡ଼ ଝିଅକୁ ମୁଁ ଛାଡ଼ିକିରି ଟ୍ୟୁସନ୍ରୁ ଆସି ସାରିଲା ପରେ ମୁଁ ବି ଫାଷ୍ଟ ବ୍ରସ୍ କରି ନେଉଛି। ବ୍ରସ୍ କରିସାରିଲା ପରେ ମୋର ସବୁ ବାସି କାମ ସବୁ ପଡ଼ିଛି, ମୁଁ ମାଝାମଝି କରି ଦେଖିପାରୁଥିବେ ସେଇଠି ପାଣି ଗରମ କରିଛି। ପାଣି ଗରମ କଲେ ଯେହେତୁ ମୁଁ ଗାଧେଇବି ସକାଳୁ ସକାଳୁ, ମୁଁ ଗାଧେଇକିରି ଏବେ ଡେଲି ନ୍ୟୁ ଇୟର୍ଠୁ ପୂଜା ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ଏବେ ଡେଲି ଗାଧେଇ ପକାଉଛି। ଦେଖି ଚାଲନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ। ସକାଳର କାମ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ଏବେ ଝିଅ ଏଠି ମସୁରୀରେ ଦେଖିପାରୁଥିବେ, ସାନ ଝିଅ ଶୋଇଛି, ବଡ଼ ଝିଅକୁ ଟ୍ୟୁସନ୍ ତ ଛାଡ଼ିକି ଆସିଲି। ତାପରେ ମୁଁ ଏଠି ଝାଡ଼ୁ ମାରିଦେଉଛି, ସବୁ ଘର ଦ୍ୱାର ସବୁ ଝାଡ଼ୁ ମାରିଦେଇ ବାସି କାମର ମୁଁ ଷ୍ଟାର୍ଟ କରି ଚାଲିଛି। ଯେହେତୁ ଖରା ମାନେ 7ଟା 8ଟା ହେଲେ ହିଁ ମୁଁ ଷ୍ଟାର୍ଟ କରେ। ଏବେ ତ ଥଣ୍ଡା ହେଇକିରି ଝିଅ ଛୁଆମାନଙ୍କୁ ଥଣ୍ଡା ଜ୍ୱର ସବୁ ହେଇଯାଇଛି, ସେଇଥିପାଇଁ ମୁଁ ଉଠି ନଥାଏ। ଉଠିଲେ ହେଲେ ବି ସୁଦ୍ଧା ବାହାରକୁ ଯାଇନଥାଏ। 7ଟା 8ଟା ହେଲେ ହିଁ ମୁଁ ଉଠିକିରି ସବୁ ମୋର କାମ ଷ୍ଟାର୍ଟ କରେ। ଗରମ ପାଣି କରିକିରି କରି ଗାଧା ପାଧା କରି ଦେଖିପାରୁଥିବେ ସବୁ ମୁଁ ଏବେ ଗୋଟେ ପରେ ଗୋଟେ ରୁମ୍ ଝାଡ଼ୁ ମାରି ଦେଉଛି। ଦେଖି ଚାଲନ୍ତୁ ସାଙ୍ଗମାନେ, ଆଗୁ ଆଗକୁ ସବୁ କ'ଣ ହେଉଛି। ସାଙ୍ଗମାନେ, ଏମିତି ହିଁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଯୋଗୁଁ thank you so much ସାଙ୍ଗମାନେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବିନା ଆଗକୁ ମୁଁ ଏମିତି ବଢ଼ି ପାରିନଥାନ୍ତି। ଆପଣମାନଙ୍କର ଏମିତି ସପୋର୍ଟ ମୋ ପାଇଁ ପୁରା ମାନେ ମନ ଖୁସି କରିଦେଇଛି। ସାଙ୍ଗମାନେ, ଏମିତି ହିଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ମଧ୍ୟ ମୋ ସାଙ୍ଗରେ ରୁହନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ରହିବି। ଆମର ସବୁ ଭିଡ଼ିଓ, ମୋର ସବୁ ମାନେ ଛୁଆକୁ ସମ୍ଭାଳିବା କାମ ଆପଣମାନଙ୍କୁ କେମିତି ଲାଗୁଛି? ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ୱାଚ୍ କରି ଦେଖନ୍ତୁ ସାଙ୍ଗମାନେ। ଚାଲ, ମୁଁ ଏବେ ଯାଉଛି ଗାଧେଇ ଯିବି। ଦେଖନ୍ତୁ, ମୁଁ ପାଣି ଗରମ କରିଛି, ନେଇକିରି ଏବେ ଗାଧେଇବାକୁ ବାହାରିଲି। ଦେଖି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଫୁଲ୍।
ସବୁ ସରିଲା ମୋର ବାସି କାମ ସରିକିରି ମୁଁ ଗାଧେଇ ଗଲି। ଗାଧେଇ ଆସି ସାରିଲା ପରେ ଫ୍ରେଶ୍ ଫ୍ରାସ୍ ହେଇସାରିଛି। ଦେଖନ୍ତୁ, ଏଠି ସାନ ସାନ ଝିଅ ଶୋଇଛି। ମୁଁ ଯିବି ବଡ଼କୁ, ଆମ ପଡ଼ିଶାର ପିଲାକୁ ଆସିକି ଜଗେଇଦେବି, ତାପରେ ଯିବି ଆମ ବଡ଼ ଝିଅକୁ। ଡେରି ମାନେ ଟାଇମ୍ ହେଲାଣି, ମୁଁ ବଡ଼ ଝିଅକୁ ଆଣିବାକୁ ଯିବି, ଯାଉଛି ଯିବି। ମାନେ ଏପଟେ ମୁଁ ଓଧଣି ବସି ଦେଇଛି, ଆସନ୍ତୁ ଦେଖିବା। ଦେଖୁନ, ମୁଁ ଏପଟେ ଓଧଣି ବସି ଦେଇଛି, ଆଉ ଏପଟେ ମାନେ ଆଉ ଟିକେ ଭାତ ଥିଲା, ସେଥିପାଇଁ ମୁଁ ଗରମ କରିଦେଇ ଫୁଟେଇ ଦେଇଛି, ଫୁଟେଇକିରି ରଖିଦେଇଛି। ଫୁଟିଗଲାଣି ଅଲରେଡ଼ି। ବନ୍ଦ କରିଦେଇକିରି ମୁଁ ଯାଉଛି ଏପଟେ। ଏପଟେ ଓଧଣି ବସିଥାଉ, ମୁଁ ଯାଉଛି ଆମର ବଡ଼ ଝିଅକୁ ଧରିକିରି ଆସିବି। ତା ବାପା ଡ୍ୟୁଟି ଯାଇଛନ୍ତି, ସାନ ଝିଅ ଶୋଇଛି। ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି, ନହେଲେ ଉଠିଲେ ସେ ସାନ ଉଠିଲେ କାନ୍ଦିବ, ତାକୁ ଜ୍ୱର ହେଇଯାଇଛି ନା, ତାକୁ ମେଡ଼ିସିନ ଦେବି। ବଡ଼କୁ ମଧ୍ୟ ଆସିଲେ ଖୁଆଇବି ଖୁଆଇବି, ମେଡ଼ିସିନ ଦେବି। ହଉ, ଠିକ୍ ଅଛି, ଚାଲନ୍ତୁ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହଉ, ଠିକ୍ ଅଛି ସାଙ୍ଗମାନେ, ଆସୁଛି।
ସାନ ଝିଅକୁ ମୁଁ ଏବେ ଧରି ଧରି ମାଛ ଅଣା ହେଇଛି ଆଜି, ସେଥିପାଇଁ ମାଛ ତରକାରୀ ଟିକେ କରିଦେଉଛି ଏଠି। ସାନ ଝିଅର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ସେ କାନ୍ଦୁଛି, ତାକୁ ମୁଁ ଧରି ଧରି ଏବେ ରୋଷେଇ କରୁଛି।
ଭାତ ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ମାଛ ତରକାରୀଟା କରିଦେଉଛି। ଦେଖିପାରୁଥିବେ, ମୁଁ ଟମାଟର ପକେଇକିରି ମସଲାରେ କଷୁଛି। ତାକୁ ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ରୋଡ଼ କାମ ଚାଲିଛି। ଏବେ ଫାଇନାଲି କମ୍ପ୍ଲିଟ୍ ହେବାକୁ ଆସିଲାଣି। ଆମ ଘର ସାମ୍ନାରେ ବୋଧହୁଏ କିଛି ସମୟ ପରେ ଆମ ଘର ସାମ୍ନାକୁ ପଳେଇ ଆସିବ। ଟିକେ ଗୋଟେ ପ୍ରକାର। ମାଛ କଟା ଫାଇନାଲି ବସେଇଦେଲି। ତାହେଲେ ଏଇଟା ହେଉଛି ଆମ ଝିଅଙ୍କର ମ୍ୟାଡ଼ାମ୍ ବାହାଘର ଡାକି ଆସି ସାରିଲେଣି।